ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
Welcome back to my channel. ତ ଆଜି ହେଉଛି ବୁଧବାର। ତ ସକାଳୁ ଆମର ବ୍ରେକଫାଷ୍ଟ ହେଇଥିଲା ବେସନ ଚିଲା, ଆଉ ସେଇଟା ପ୍ରଧାନ ବାବୁ ଖାଇକି ଗଲେ। ଆଉ ଇଏ ବି ଗାଧେଇକିରି ଏବେ ମୁଣ୍ଡ କୁଣ୍ଡଉଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ସମୟ ହେଇଗଲାଣି 12ଟା। ତାପରେ ଭାତ ଆଉ ମାଛ ଭାଜି ଦେଇଛି। ମାଛ ଏଠି ସାଇକୁ ଗୋଟେ ମାଉସୀ ଆସନ୍ତି ବିକିବା ପାଇଁ ସବୁବେଳେ, ତ ତାଙ୍କଠାରୁ ମାଛ କିଣି ଦେଇଛି, ରୋହି ମାଛ ହାଫ୍ କେଜି। ଛୋଟ କ୍ଲିପ୍ ଆପଣଙ୍କ ସହିତ ସେୟାର କରିବି ସେ ମାଉସୀଙ୍କର। ମାଛ ଭାଜି ଦେଇଛି। ତ ଏବେ ଆମେ ଯାଉଛୁ ପଖାଳ ମାଛ ଭଜା ଟିକେ।
ତାର ଗୋଟେ ଛୋଟ
କ୍ଲିପ୍, ଭିଡ଼ିଓ କ୍ଲିପ୍। ତ ଏବେ ଆମେ ଯାଉଛୁ ପଖାଳ ମାଛ ଭଜା ଟିକେ ଖାଇବୁ। ଆଉ କ'ଣ ଆଜି? ହଁ, କଲରା ଗୋଟା ଭଜା ହେବ, ମାଛର ସୋରିଷ ବେସର ଦିଆ ତରକାରୀ ହେବ। ତ
ଟିକେ କ୍ରିମ୍ ଲଗାଉଥିଲା।
ଏବେ ମୁଁ ଗାଧେଇକି ପଳେଇ ଆସିଲି। ତ ଏବେ ଆମେ ଯାଉଛୁ ଟିକେ ପଖାଳ ଖାଇଦେବୁ। ତାପରେ
ଟିକେ ଛାତ ଉପରକୁ ଯିବୁ।
ତାହେଲେ ଛାତ ଉପରେ ହିଁ ପଖାଳ ଚାଲ ଖାଇବା ଖରାରେ। ତ ଶୀତ ଦିନେ ଖରାରେ ମାନେ ଖାଇବାର ଗୋଟେ ମଜା ହିଁ ନିଆରା।
କାର୍ଟୁନରେ ଗୋଟେ ଯୋଉ କାର୍ଟୁନ ଦଉଥିଲା ଗୋଟେ, ମାନେ ବାହାରେ ବସିକି ଛୁଆଟା ଖାଉଥିବ, ମତେ ଇଚ୍ଛା ହେଲା ଯଦି ଛାତ ଉପରେ ଯିବ, ମୁଁ ବି ସେମିତି ବାହାରେ ବସିକି ଯଦି ଖାଇଥାନ୍ତି କେତେ ମଜା ଲାଗିଥାନ୍ତା ସତ, ମାନେ ଯୋଉ ଥଣ୍ଡା ଦିନରେ ଲାଗିଥାନ୍ତା।
ଆପଣଙ୍କ ସହିତ ମିଶୁଛୁ।
ଏବେ ପାଇଁ ବାଏ।
ଖାଇଲା ବେଳେ ବି ଆପଣଙ୍କ ସହିତ ମିଶିବୁ। ଛାତ ଉପରେ ତ ଖାଇବୁ, ବଢ଼ିଆ ମଜା ଲାଗିବ।
ବହୁତ ମଜା ଲାଗିବ।
ତ ଖାଇକିରି ଅଧଘଣ୍ଟା ସେଠି ବସି ପଡ଼ିବୁ।
ଆପଣଙ୍କୁ ବି, ଆପଣ ଯଦି ଆମର ଛାତ ଉପରେ ଦେଖିନାହାନ୍ତି ତାହେଲେ ଦେଖି ବି ଦେବେ।
ଦେଖିଛନ୍ତି, ମୁଁ ବହୁତ ଥର ଲୁଗାପଟା ଶୁଖେଇଛି। ଆଉ ଗାର୍ଡେନ୍ ବି ଅଛି, ସେଟା ମାନେ ଏମିତି
ମାନେ ବାଲକୁନି, ମାନେ ଛାତ ଉପରେ ତାର ସାଇଡକୁ ଆଉ ଗୋଟେ ବାଲକୁନି ବି ଅଛି।
ଓକେ, ତ ମୋତେ ବହୁତ ଭୋକ କଲାଣି। ସ୍ପେଶିଆଲି ମାଛ ଭଜା ପଖାଳ ତ I love it.
I love it. ଆଉ ବାପାଙ୍କ ପାଇଁ ଆମେ ଖାଲି ଚୁଙ୍ଗୁଡ଼ି ଖାଇପାରୁନୁ, ନହେଲେ ଆଜି ଆମେ ଖାଇଥାନ୍ତୁ ପଖାଳ ଚୁଙ୍ଗୁଡ଼ି।
ବାପାଙ୍କ ପାଇଁ ନୁହଁ, ବାପା କ'ଣ ଚିଙ୍ଗୁଡ଼ି ଖାଇବାକୁ ମନା କରନ୍ତି?
ହଁ, ବାପା ମାନେ ମୋର ହଁ, ଶୁଖୁଆରେ ମୋର ଆଲର୍ଜି ହୁଏ, ହେଲେ ବି ମୁଁ ଖାଇଦିଏ।
ଶୁଖୁଆ ଆମେ ଖାଇପାରୁନୁ। କେତେବେଳେ କେମିତି ଟିକେ ଟିକେ।
ହଁ, ଖାଇଦିଏ। ସେଇଥିପାଇଁ ବାପା ମନା କରନ୍ତି ଶୁଖୁଆ ଖାନା।
ଆଉ ବାପାଙ୍କୁ ବି ଗନ୍ଧ ହୁଏ, ସେ ଖାଆନ୍ତିନି। ଆଉ ସେଇଥିପାଇଁ ଆମ ଘରକୁ ଶୁଖୁଆ ଆସେନି। ନହେଲେ ଆଉ ଶୁଖୁଆ ଫୁକୁଆ ସବୁ ଆମକୁ ବଢ଼ିଆ ଲାଗେ, ଶୁଖୁଆ ପଖାଳ, ଲୁଣି ଶୁଖୁଆ ଭଜା।
ଲୁଣି ଶୁଖୁଆ, ମାନେ ମୁଁ ଶୁଖୁଆ ଖାଇବା ପାଗଟା ମୁଁ ଆଈଙ୍କ ସାଙ୍ଗରେ ଶିଖିଥିଲି। ଗୋଟେ ଥର ସ୍କୁଲକୁ ଯାଇଥାନ୍ତି, ସେଇଥିପାଇଁ ବ୍ରେକଫାଷ୍ଟ ହେଉଛି ମ୍ୟାଗି ବନେଇଥିଲା ନା ଉପମା କ'ଣ ବନେଇଥିଲା, ଏମିତି ହେଇକି ସେ ଆଈ ତାଙ୍କ ପାଇଁ ଶୁଖୁଆର ପାଗ କରିଥିଲା। ମୁଁ ପଚାରିଲି କି କ'ଣ ଖାଇବୁ ତୁ, ହେଉଛି ଯେଉଁ ଉପମା ନା ହେଉଛି ଶୁଖୁଆ? ମୁଁ କହିଲି ଶୁଖୁଆ। ତାପରେ ଯାଇକି ମୁଁ ଖାଇଲି, ସେଇ ଦିନଠାରୁ ମୁଁ ଶୁଖୁଆ ପାଗଟା ଶିଖିଲି, ଶୁଖୁଆଟା ଫେଭରାଇଟ୍ ହେଇଗଲା।
ହଉ, ମୁଁ ବଢ଼ାବଢ଼ି କରୁଛି, ତୁ ରେଡ଼ି ହେଇକି ଆସେ ଖାଇବାକୁ, ହେଲା। ଚିଙ୍ଗୁଡ଼ି କେତେ?
400।
ଆଉ ବଡ଼ ମାଛ?
ବଡ଼ ମାଛ 160।
ସେଇଥିରୁ ବଡ଼ ମାଛରୁ ଦେଇଦିଅ ହାଫ୍ କେଜି।
କୋଉ ଗାଁର ମ ତମେ?
ଆମର ଆମ ଘର ପୁରୀ।
ଏଇ ଅଛ ନା?
ହଁ, ଏବେ ନୂଆ ଆସିଛୁ ଏଇଠିକି।
କାହିଁକି?
ଆଗରୁ ସେପଟେ ରହୁଥିଲୁ।
ସତେକି?
ଆମେ ତ ବହୁତ ଦିନ ହେଲା ଏଇଠି ବିକିଲୁଣି। ଆଉ ସେପଟ ସାହି, ଏପଟ ସାହି। ସେପଟ ପୁରା ଫାଷ୍ଟ ଗଳିଟାକୁ ଯାଉନି?
କୋଉ ପଟେ?
ତ୍ରିନାଥ ହୋଟେଲ ଗଳି।
ନା, ଯାଉଛି ତ।
ବେଳେ ବେଳେ।
ହଁ, ସବୁଦିନ ତ, ଏବେ ତ ଯିବି।
ହଁ, ଯାଅ।
ହଁ, ମାମି ଦିଦି ସହିତ।
ହଁ।
ଯିବି। 600 ଗୋ।
ହୁଁ।
ଆଉ ଚୁଙ୍ଗୁଡ଼ି କେତେ ଦେବ?
ଚିଙ୍ଗୁଡ଼ି ଥାଉ।
ନେଇଯାଇଥିବା କି ଚୁଙ୍ଗୁଡ଼ି? ନେଇଥିବା କି ଚୁଙ୍ଗୁଡ଼ି?
ତମେ କୋଉ ଦିନ କୋଉ ଦିନ ଖାଉଛନ୍ତି? ସିଆଡ଼ୁ ଦିନ ଆଣୁଥିଲ, ସେ ଉପରେ ଥିଲ ପରା ତ।
ମୁଁ ସେପଟ ସାହିରେ ଥିଲି, ମାମି ଦିଦି ଘର ସାହିରେ।
ହଁ ଏ।
ହଁ, ଉପରେ ଥିଲି। ହଁ, ମନେ ରଖିଛ ନା?
ଆ ଦିଦି ଘରେ?
ହଁ।
ତା ମାମି ଦିଦି ଆର ପଡ଼ିଶା ଘରକୁ?
ନା, ପଡ଼ିଶା ଘର ନୁହଁ, ଏଇ ଯୋଉ ଗୀତା ଦିଦି ଘର, ପଣ୍ଡା ଘର।
ହଁ।
ସେ ଆଣ୍ଟିଙ୍କ ନାଁ ଗୀତା ଆଣ୍ଟି କି?
ହେବା ତୋ ସାଙ୍ଗ ଏଇଠି ଏଠି।
ହଁ।
ତୋ ସାଙ୍ଗଟି ମାମି।
ପେଟ ମାଛ ନାହିଁ, ଏ ଲାଞ୍ଜଟା ଅଛି ଟିକେ, ତା ପାଇଁ ନେଇଦେ ମା। ପେଟ କେମିତି କାଟିକି ଦେବି? ଆଇବି ଚୁଙ୍ଗୁଡ଼ି।
ଏଇ ବଡ଼ ମାଛ। ବର୍ଷା ପଡ଼ୁଛି ନା ନନ୍ଦୁ? ପଡ଼ୁଛି। ମାଛ ନେବେ ନନ୍ଦୁ ପାଇଁ? ନାଇଁ, ନନ୍ଦୁ ପାଇଁ ପାଟି କରିବେ।
ଇଏ ରଖିବୁ, ମଉସା ରଖିବନି।
ପିଲାଟା ହଇରାଣ ହବା କଥା।
କାକର ହୁଏ, ବଡ଼ ଥଣ୍ଡା।
ଖାଲି ଏଠି ଯାହା ଟିକେ, ଆଉ ତ ଘର ଭିତରେ ନାହିଁ, ଆଉ ଏଲାଉ ନାହିଁ ସବୁ ଜାଗାରେ। ନହେଲେ ଛାତକୁ ପଳେଇବା।
ଛାତକୁ ପଳେଇବା।
ଗଲେ ତଳ ଆଡ଼େ ତଳେ।
ରମ୍ଭା ମେନକା ଉର୍ବଶୀ।
ହଁ, ସବୁ ଦେଖିବ, ଆଉ ଆସିବାକୁ ଇଚ୍ଛା ଲାଗୁଛି ତମକୁ, କିନ୍ତୁ ରନ୍ଧା ଲେଖୁଛି।
ବଡ଼ କଥା, ହଁ ପରା।
ତ ଆମେ ଏବେ
ଆଉ ଟିକେ ପକେଇଦବ କି ପାଣି ସେଥିରେ?
ନାଇଁ, ଚଳିବ। ତ ଆମେ ଏବେ ଖାଇବାକୁ ପଳେଇ ଆସିଲୁ। ପଖାଳ, ମାଛ ଭଜା, ଆଚାର ଟିକେ, ପିଆଜ, ଲଙ୍କା, ମିକ୍ସଚର ପାଣି।
ମିକ୍ସଚର ଆଉ ହଉଛି ମିକ୍ସଚର ପାଣି, ଭାତ, ମିକ୍ସଚର ପାଣି ଗୋଟେ ହେଇଛି ଏଇଟା। ଆଉ ଲଙ୍କା ଚକଟା ହବ ଏଇଟା
ଟିକେ ନାକୁ ଚକଟିବା, ତତେ ବେଶୀ ରାଗ ହବ ନା। ହଉ, ତାହେଲେ ଆମେ ଖାଉଛୁ। ଆପଣମାନେ ଖାଇବେ ଯଦି ଆସନ୍ତୁ। ଏପଟେ ଭଲ ଅଛି।
ଏଇଠି ଚକଟା, ଏଇଥିରେ ଚକଟ। ଏଇଠି ଫାଷ୍ଟ ଚକଟ ସେଇ ଯୋଉ ମଜା आ गया फिर। ଥାଉ, ଚକଟିନି।
ଖରାରେ ମୁଣ୍ଡ କଣ ହେଇଯାଉନି ତୋର? ଭଲ ଲାଗୁଛି।
ଖାଇସାରିଲା ବେଳକୁ ଟିକେ ରହିବା ଯିଆ ହେଲା।
ତୋର ନନ୍ଦୁ ଭାଇ ରହିବ। ମୁଁ ପଳେଇବି।
ମୁଁ ରୋଷେଇ ଖେଳନା ଆଣିଛି, ସେଥିରେ ଟିକେ ଖେଳିବୁ ଆମେ।
ଖାଇସାରିଲା ପରେ ନନ୍ଦୁ ଭାଇ ଡାକିଦେବା।
ଦେଖିବା ଅଛନ୍ତି କି ନାହିଁ।
ଅଛନ୍ତି।
ଡାକିଦେବା।
ତାପରେ ଟିକେ ଟିକେ ବସିବି, ତାପରେ ରୋଷେଇ କରିବା ପଳେଇବି, ଖୋଲିଥବୁ।
ତାପରେ ନନ୍ଦୁ ଭାଇ ଆମେ ଥିବୁ।
ହୁଁ।
ଠିକ ଅଛି। ଏଇ ଯୋଉ ମଝି ପିସ୍ଟା ଭଲ ପିସ୍ଟା। କେତେ ଟଙ୍କା, ଟଙ୍କା କଣ କଣ୍ଟା।
କଣ୍ଟା ବାସ୍, ଏଥିରେ କଣ୍ଟା ନାହିଁ, ଏଇଟା ଖା।
ଏତେ କଣ୍ଟା ନାହିଁ ଯେ ଭାଜି ଦେଇଛି ଏଇଟା। ଏ ଏଇଠି ପକାଉନି, ଛାତ ଉପରେ।
ଗୋଟେଇକି ନେଇଯିବ ହେଲା।
ଓରେ।
ଆମେ ତ ପଳେଇଥିବା ସେଠି ଟାଇମ୍ ବୋଧେ।
ନା, ଆସିଲା ପରେ ବି ଥିଲା।
ପରେ କିଛି।
ଖରାରେ ବେବି ମୁଣ୍ଡ କଣ ହେଇଯାଉଛି ନା?
ସତରେ କାଟୁଛି, ସତରେ। ତାତି ଅଛି ବୋଲି ବେକରେ ହାତ ମାରୁଛି। ତାତି ଅଛି ବୋଲି ହାତରେ ଭଲ ଲାଗିବ ନା ମାନେ। ଆଉ ଖାଇବି ନା ଠିକ ଖାଇବି?
ସବୁ ଖାଇଦିଅ। ଖାଇପାରୁନୁ କି?
ହୁଁ।
ଖାଇପାରୁନୁ? ଖାଇପାରୁନୁ ନା କ'ଣ?
ଆଉ କହୁଛି ଯେ ସ୍କୁଲ ଖାଇବାକୁ ଆଗ।
ହଁ, ତ ଖାଇଦିଅ। କାହିଁକି?
କେତେବେଳେ କେତେବେଳେ ବି ହେଉଛି ଦେଖନ୍ତି ନା, ମୁଁ ପଢ଼ିଲା ବେଳେ ବି ସିଏ ପଢ଼ୁଛି, ମୁଁ ପଢ଼ୁଥିବି। ଫେସବୁକ୍ରେ ବି ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ାକ ଆସେ ନା, ତ ଏମିତି ବି ଦେଖନ୍ତି, ସର୍ଚ୍ଚ କରିକି ଦେଖା ଦେଖି। ନହେଲେ ଟିଭିରେ ବି ନିଜେ ନିଜ
କହନ୍ତି।
କୁହନ୍ତି। ସେଥିପାଇଁ ଖାଲି ଜାଣିଥିବେ କଥା ନାହିଁ।
ଭାତ ନେବି? ମାଛ କଣ?
ରକ୍ତ।
ଆଚାର।
ପାଣି ବୋତଲ ଆଣିନା।
ତୋର ଆଣି ନେବ କି ଟୁନୁ?
ଯାଉଛି ହାତ ଧୋଇବି। ହଁ, ସେଟା ସାଇଡ଼ଟା କରିଦେଇକି ହାତ ଧୋଇବି।
ହୁଁ। ମିକ୍ସଚର ଫିକ୍ସଚର ଖାଇନଥାନ୍ତୁ ନା?
ହଁ।
ମିକ୍ସଚର ଖାଇନଥାନ୍ତୁ?
ଖାଉଥିଲି ବା।
ଆଉ ଖାଇବୁନୁ?
ନନ୍ଦୀ ଭାଇଙ୍କୁ ଡାକିକି ଆସୁଛି।
ନା ନା, ଆଉ ଟିକେ, ଆଉ ଟିକେ ଖାଇଦିଏ ଟିକେ।
You just always been a type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You need me, I know that.
ଖରାରେ ଜମା ଯିବାକୁ ଇଚ୍ଛା ହଉନି ତଳକୁ।
ମମି।
କିଏ ମାମୁନି?
ମାମୁନି।
ମାମୁନି।
ମାମୁ।
ଡାକିଲୁ ତାକୁ, ମାମୁନି କହିଲୁ।
ସେଇଦିନ ଜଣେ ଡାକି ଦେଇଥିଲି ନା ଆଉ। ମୁଁ ନା, ଆଉ 2 ଦିନ ପରେ ଖେଳିବା।
ଏବେ ଆସିବ ବା ନନ୍ଦୁ ଭାଇ।
ଠିକ ଅଛି, ଯିବି।
ଯାଉନୁ।
ହଉ, ଏବେ ଯାଉଛି, ଏବେ ଯିବି। ଠିକ ଅଛି।
ଆଉ ନନ୍ଦୁ ଭାଇ ଆସିଲେ ପଳେଇ ଆସିବ।
ଚକଲେଟ ବିସ୍କୁଟ ବନିଥାନ୍ତା। ଯଦି ଡେରି ମିଲ୍କ କ୍ରାକର୍ସ ଥାନ୍ତା, ତାହେଲେ ବେଶୀ ଚକୋଲେଟର ବିସ୍କୁଟ ବନିଥାନ୍ତା।
ଫାଇନାଲି ଲଞ୍ଚରେ କଲରା ଗୋଟା ଭଜା ସହିତ ମାଛ ତରକାରୀ ହେଇଛି, ଆଉ ତା ସହିତ ଭାତ ଆଉ ରୁଟି।
Please like, comment, share and subscribe.
Bye bye bye.